କହିବି ଏତିକି କି ମାନେ ଷ୍ଟୋରିଟା ବହୁତ ୟୁନିକ୍ ଅଛି, ନୂଆ କନସେପ୍ଟର ଗୋଟେ ନୂଆ ଧାରଣାର ଷ୍ଟୋରି ନେଇକି ଆସିଛୁ, ଯୋଉଟାକି ସମସ୍ତଙ୍କୁ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ। ଆଉ ରୋମାଣ୍ଟିକ୍ କମେଡି ଷ୍ଟୋରି ଅଛି ଗୋଟେ, ମିନ୍ସ ଡିଫରେଣ୍ଟ ଟାଇପ୍ର, ଆଜିକା ଜେନେରେସନର ଯେଉଁ କମେଡି ଯୋଉଟା ସବୁ ଲୋକ ପସନ୍ଦ କରୁଛନ୍ତି, ଯେଉଁ ସୋସିଆଲ ମିଡ଼ିଆକୁ ନେଇକି, ସେଇ ଟାଇପ୍ର ଷ୍ଟୋରି ଅଛି। ହଁ, ମାନେ ଆମେ ତ ଯେତେବେଳେ ଏମିତି ଯେଉଁ ବି ଡିରେକ୍ଟର ହଉ କି ଯେଉଁ ଷ୍ଟୋରି ରାଇଟର ହଉ କି ପ୍ରଡ୍ୟୁସର, ଯେତେବେଳେ ବି ଗୋଟେ ସିନେମା ତିଆରି କରନ୍ତି, ତ ସେମାନେ ସବୁବେଳେ ଏହା ହିଁ ତାଙ୍କର ଆଶା ଥାଏ କି ଅଡ଼ିଏନ୍ସକୁ ସେଇଟା ଭଲ ଲାଗିବ। ବାକି ଅଡ଼ିଏନ୍ସ ତା ସହିତ କେମିତି କନେକ୍ଟ କରନ୍ତି କ'ଣ, ସେଇଟା ତ ପୁରା ଅଡ଼ିଏନ୍ସଙ୍କ ହିଁ ପଏଣ୍ଟ ଅଫ୍ ଭ୍ୟୁ। ବଟ୍ ଆମେ ଆମ ଆଡ଼ୁ ବେଷ୍ଟ ଦେଇଛୁ, ଯୋଉଟାକି ଅଡ଼ିଏନ୍ସକୁ ନିହାତି ଭଲ ଲାଗିବ। ନାଇଁ, ଏକା ସହିତ ନୁହଁ, ମାନେ ସିନେମା ପୂର୍ବରୁ ହିଁ we are married. ତ ଆକ୍ଚୁଆଲି ମୁଁ ଯେତେବେଳେ ଷ୍ଟୋରିଟା ବିଲ୍ଡ କରୁଥିଲି ୟାର, ତ ସେଇ ଟାଇମ୍ରେ it's like ମାନେ ମୋର ଗୋଟେ ଯେଉଁ ଇମେଜ୍ ଥାଏ ନା, ଆମେ ଗୋଟେ କ୍ୟାରେକ୍ଟରକୁ ନେଇକି କରୁ, ତ ମୋ ମାଇଣ୍ଡରେ ପୂର୍ଣ୍ଣତା ହିଁ ଥିଲେ ଆଜ୍ ଏ ଇମେଜ୍ ଜାସ୍ମିନ୍ କ୍ୟାରେକ୍ଟର ପାଇଁ। ତ ମୁଁ ସେଇ ହିସାବରେ ଷ୍ଟୋରିଟାକୁ ବିଲ୍ଡ କରି କରିକିନା ଗଲି। ତ ଯେତେବେଳେ ହେଲା ପରେ ବି ଷ୍ଟିଲ୍ ଯେତେବେଳେ ବିଜୟ ସାର୍ଙ୍କ ପାଖକୁ ମୁଁ ନେଇକି ଗଲି ପ୍ରପୋଜାଲ, ସେ ମୋତେ ପଚାରିଲେ କାହାକୁ ନେବା। ତ ଫାର୍ଷ୍ଟଲି ତ କହିପାରିଲିନି କି କାହାକୁ ନେବା କ'ଣ ଏହା ଭାବିଛି। ତାପରେ ସିଏ ମୋତେ କହିଲେ କି ହଉ ଠିକ୍ ଅଛି, ରେଫର କର କାହାକୁ କରିବ। ତ ମୁଁ 2-3 ଜଣ ରେଫର କରିଥିଲି, ବଟ୍ ଯେହେତୁ ତାଙ୍କୁ ନେଇକିନା ମୁଁ କ୍ୟାରେକ୍ଟର ଷ୍ଟୋରିଟା ପୋର୍ଟ୍ରେ କରିଥିଲି, ତ I no କି ତାଙ୍କର ମାନେ କଥା ହେବା ଷ୍ଟାଇଲ୍ କ'ଣ ଇଏ, ତ ତାଙ୍କୁ ସେଇଟା ଭଲ ଲାଗିଲା, ସାର୍ ସିଲେକ୍ଟ କଲେ, କହିଲେ ଓକେ। ନାଇଁ, ସେ ମାନେ ସେମିତି କିଛି ନୁହଁ, ମୁଁ ଏବେ ସିରିଏଲ ବି କରୁଛି, ମାନେ ସେଥିରେ ବି ଅଲଗା ଆର୍ଟିଷ୍ଟ ଅଛନ୍ତି, ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ସେଇ ଜିନିଷଟା ନା, ଯେତେବେଳେ ରିଏଲ୍ ଲାଇଫ୍ର ଯୋଉଟା କେମିଷ୍ଟ୍ରିଟା ଯେତେବେଳେ ଅନ୍ ସ୍କ୍ରିନ୍ ଦେଖାଯାଏ, ତ ସେଇଟା ବହୁତ ନ୍ୟାଚୁରାଲ ଦେଖାଯାଏ। ମୋ ହିସାବରେ ଲଭ୍ is ଅ ବ୍ଲେସିଂ। ହଁ, ମାନେ ସେଇ ଜିନିଷ ପାଇଁ ଆମେ ବନେଇଛୁ ତୋର ମୋର ପ୍ରେମ। ପ୍ଲିଜ୍ ସେଇଟା ଆପଣମାନେ ଆସନ୍ତୁ, ଦେଖନ୍ତୁ, ତାହେଲେ ଆପଣମାନଙ୍କୁ ଜଣାପଡ଼ିବ କି ଆକ୍ଚୁଆଲି ଲଭ୍ର ମିନିଂଟା କ'ଣ ଆଉ ଆମକୁ ଭଲ ପାଇବାକୁ କୋଉ ୱେରେ ନେବା କଥା। ସେଇଟା ବିଭିନ୍ନ ପ୍ରକାର କାହାର କେମିତି କ'ଣ ଥଟ୍ ଅଛି। ଆଜିର ଜେନେରେସନ୍ ଆକ୍ଚୁଆଲି ଯୋଉ ଡିଜିଟାଲ ମିଡ଼ିଆ ଆସିଯାଇଛି, ସମସ୍ତେ ନିଜ ନିଜକୁ ଏତେ ଏଙ୍ଗେଜ୍ କରିଦେଇଛନ୍ତି ରିଲ୍ସ ଦେଖିବାରେ, ସେଥିରେ ଯୋଉ ମିମ୍ସ ଗୁଡ଼ା ଆସେ ସେଇଗୁଡ଼ାକୁ ଦେଖିକି, ତ ତାଙ୍କୁ ଲାଗେ କି ସେଇଟା ହିଁ ହେଉଛି ଦୁନିଆ, ତା ବାହାର ଦୁନିଆ ଯୋଉ ରିଏଲ୍ ଲାଇଫଟାକୁ ସେମାନେ କନେକ୍ଟ କରିପାରନ୍ତିନି। ମାନେ ମୁଁ ଗୋଟେ ଜିନିଷ ଯଦି କହିବି ନା, ମାନେ ଦେଖନ୍ତୁ, ମାନେ it's in general wife ହଉ କି ହଜବେଣ୍ଡ ହଉ, everyone will get protective. ଏଇଟା because ଆମକୁ କ'ଣ ଲାଗେ କି ମାନେ ସେ ମୋ ସ୍ତ୍ରୀ, ସ୍ତ୍ରୀ ଭାବେ ସେ ମୋର ହଜବେଣ୍ଡ, ତ ମୋ ଛଡ଼ା ଆଉ କିଏ କାହିଁକି ମାନେ କିଏ ଦେଖିବ, ମାନେ because C is mine, ତ ମୁଁ କାହିଁକି ଏକ୍ସପେକ୍ଟ ମାନେ ଆକ୍ସେପ୍ଟ କରିପାରିବି ଆଉ କାହା ସହିତ। But part apart, like it's ଯେମିତି ଆମର ସିନେମା ଇଣ୍ଡଷ୍ଟ୍ରି ତ ଆମେ ଜାଣିଛୁ, ଏଇଟା ତ ଆମେ ଗୋଟେ କ୍ୟାରେକ୍ଟର ପୋର୍ଟ୍ରେ କରୁ, ତ this is not a true thing, ଆମେ ଗୋଟେ ଇମାଜିନେସନ୍ କ୍ୟାରେକ୍ଟରରେ ଥାଉ। ହଁ, ସପୋର୍ଟିଭ ତ ମୁଁ ବି ବହୁତ ଥିଲି, ସିଏ ବି ମୋତେ ବହୁତ ସପୋର୍ଟ କରନ୍ତି, ଇଭେନ୍ ମାନେ ବହୁତ ହି ସପୋର୍ଟ କରନ୍ତି ସିଏ, ମାନେ ତାଙ୍କ ସପୋର୍ଟ ନଥିଲେ ହୁଏତ ଏ ଫିଲ୍ମ ବି ହେଇନଥାନ୍ତା। ଟେଣ୍ଟେଟିଭଲି ଆମେ ଏବେ ପ୍ଲାନ୍ କରିଛୁ 21 ମାର୍ଚ୍ଚ ରିଲିଜ୍ କରିବା ପାଇଁ। Let's C, ଏବେ ତ ଯାହା ଅବସ୍ଥା ହେଇଛି ଥିଏଟର୍ସର ମିଳିବା ବହୁତ କଷ୍ଟ ହେଉଛି। ମୁଁ ତ ଚାହୁଁଛି କି ସବୁ ଥିଏଟର୍ସ ମିଳିଯାଉ, ବାକି ଓନର୍ସ ଥିଏଟର ଓନର୍ସ ମାନଙ୍କ ଉପରେ ଡିପେଣ୍ଡ କରେ। ଟିଲ୍ ନାଉ ତ ଆମେ ଜାଣିଛୁ ଯାହା 6ଟା ଆମକୁ ମିଳିଛି, ବାକି ଦେଖିବା ଆଉ ଡେଟ୍ ଯେମିତି ପାଖେଇ ପାଖେଇ ଆସିବ ଜଣାପଡ଼ିବ।